ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ଭି ସ୍ୱାଭିମାନ ଲାଇଫଷ୍ଟାଇଲକୁ। ତ ଆଜି ତ ହେଉଛି ସଣ୍ଡେ ଆଉ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ବହୁତ ମାନେ ବହୁତ ଲେଟ୍ ହେଇଗଲାଣି। କ'ଣ ହେଲା କି ଆମେ ଟିକେ ଚା ପିଉଥିଲୁ ବସିକି, ରାଇବୁ ବୋଉ ମୁଁ ବସିକି ଚା ପିଉ ପିଉ ଏମିତି ବହୁତ ସାରା ଆଲୋଚନା ଚାଲିଥିଲା, କିଛିଟା ଗୋଟେ ଡିସ୍କସନ୍ ଏମିତି ସବୁ ବହୁତ ସାରା ଟପିକ୍କୁ ନେଇକି ଟିକେ ଆଲୋଚନା ହେଲା। ତ ଲେଟ୍ ହେଇଗଲା, ସେ ବସି ଯାଇଛୁ ଚା ପିଇ ଦେଇକି, ସମସ୍ତେ ବ୍ରସ୍ କରିଦେଇଛୁ, ଚା ପିଇକି ସେଇଠି ତ ବସିଛୁ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଆସିକି ଅଲଗା ଅଲଗା ଟପିକ୍କୁ ନେଇକି ସବୁ ଡିସ୍କସନ୍ ହେଇକି ସବୁ ଟାଇମ୍ ପଳେଇଲା। ତ ଏବେ ମୁଁ ଗାଧେଇକି ଆସିଲି, ରାଇବୁ ଅଲରେଡ଼ି ଖାଇକି ଗଲେଣି। ବୋଉଙ୍କର ରିପୋର୍ଟଟା ଆସିନଥିଲା ଆଣିବା ପାଇଁ, ତ ଟେନସନ୍ ଲାଗୁଛି କ'ଣ ଆସିଥିବ କ'ଣ ନାହିଁ। ଭଗବାନ କରନ୍ତୁ ଭଲ ରିପୋର୍ଟ ହିଁ ଆସିଥାଉ। ଯାଇଛନ୍ତି ତ ଆଣିବା ପାଇଁ, ରିପୋର୍ଟ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦେବି କି କ'ଣ ହେଇଛି କ'ଣ ନାହିଁ। ତ ସେ ତ ଯାଇଛନ୍ତି, ଖାଇ ଦେଇକି ପଳେଇଲେଣି। ଆଉ ତାଙ୍କ ପାଇଁ ହେଇଥିଲା ଚକୁଳି ପିଠାକୁ ଆଳୁ ଭର୍ତ୍ତା, ଆଉ ସେ ଖାଇ ଦେଇକି ପଳେଇଛନ୍ତି। ତା ସହିତ ବି ଥିଲା, କାଲି ମୁଁ ରାତିରେ ତଡ଼କା ବନେଇଥିଲି, ତାକୁ ମୋତେ କହିଲେ ଟିକେ ତାକୁ ଖାଲି, କାଲି ତ ଭେଜ୍ ତଡ଼କା ହେଇଥିଲା, ଶନିବାର ଥିଲା। ଆଜି ତାକୁ କ'ଣ କଲି ନା ଟିକେ ଅଣ୍ଡା ଦେଇକି, ଅଳ୍ପ ଟିକେ ତଡ଼କା ବଳିଥିଲା, ତାକୁ ଅଣ୍ଡା ଦେଇକି ଫ୍ରାଏ କରିଦେଲି। ତ ସେ ଖାଇ ଦେଇକି ଯାଇଛନ୍ତି। ତ ପଳେଇଲେଣି, ଆମେ ଯାଉଛୁ, ମୁଁ ଯାଉ ଠାକୁର ପୂଜା କରିଦେବି। ବୋଉ ଗାଧଉଛନ୍ତି, ଆସିଲେ ଆମେ ବି ଖିଆପିଆ କରିବୁ। ପାପୁଲୁ ଖାଇସାରିଛି, ତାପରେ ତାକୁ ଗାଧୁଆ ପାଧୁଆ କରିଦେବି। ସେ ଯାଇଛନ୍ତି ନନଭେଜ୍ କ'ଣ ଆଣିବା ପାଇଁ, ଆଉ ବୋଉ ତ ଆଜି ନନଭେଜ୍ ଖାଇବେନି, ସେ ତ ତାଙ୍କର ଓଷା ଚାଲିଛି, ଖାଇବେନି। ତାଙ୍କ ପାଇଁ ଦେଖି କ'ଣ ନେଇ ଆସିବେ। ଆଉ ହଁ, ଆଜି ହେଉଛି ମୋ ବାପା ବୋଉଙ୍କର 30ତମ ବିବାହ ବାର୍ଷିକୀ। ଆଜି ଗପୁ ଗପୁ ଏତେ ଲେଟ୍ ହେଲା। ମୁଁ ଆଗରୁ ଭାବିଥିଲି ବୋଉଙ୍କୁ ନେଇକି ସାଙ୍ଗରେ ମନ୍ଦିର ଯିବି, କିନ୍ତୁ ଲେଟ୍ ବି ହେଇଗଲା। ଦେଖିବା କ'ଣ ହେଉଛି। ଆଉ ବୋଉ ବାପାଙ୍କର ବୋଧେ ମ୍ୟାକ୍ସିମମ୍ ଟାଇମ୍ ମନେ ବି ନଥାଏ ତାଙ୍କର ଆନିଭର୍ସରୀ, କିନ୍ତୁ ବୋଉ ଯାହା ବି ହେଲେ ନୂଆ କିଛି ନା କିଛି ପିନ୍ଧିବେ। ସେ ଆଗରୁ ଯେତେବେଳେ ମାନେ କିଛି ନହେଲେ ବି ଚୁଡ଼ି ବି ହେଲେ ନୂଆ ପିନ୍ଧୁଥିଲେ। ଆଜି ବି ସେ ଗୋଟେ ଶାଢ଼ୀ ଆଣିଛନ୍ତି ପିନ୍ଧିବା ପାଇଁ, ମାନେ ଯାହା ରଖିଥିଲେ ସେ ସବୁବେଳେ, ମାନେ ଯେହେତୁ ଜୁଲାଇ 14ରେ ପଡ଼େ, ତ ସେ ରଜ ଛୁଟିରେ ଯେଉଁ ଆସିଥାନ୍ତି ଗୋଟେ ଶାଢ଼ୀ ନେଇଯାଇଥିବେ। ସେ ଆଜି ବି ଶାଢ଼ୀ ଗୋଟେ ରଖିଛନ୍ତି ପିନ୍ଧିବା ପାଇଁ। ଆଉ ବାପାଙ୍କୁ ଡାକୁଥିଲୁ, ଆସିଥିଲେ କ'ଣ ଗୋଟେ, ଆଉ ବୋଉ ଏକା। ମୁଁ ଭାବୁଥିଲି ମନ୍ଦିର ବି ତାଙ୍କୁ ନେଇକି ଯିବି, ଲେଟ୍ ବି ହେଇଗଲାଣି, ଆଉ କ'ଣ ଯିବି। ତ ଠିକ୍ ଅଛି, ଆଉ ଚାଲନ୍ତୁ ମୁଁ ଠାକୁର ପୂଜା ସାରିଦିଏ, କ'ଣ ହେଉଛି କ'ଣ ନାହିଁ ଦେଖିବା।
ଜାଗାରେ ମୋର କଣ ଉଠିବ?
ତାର ମାନେ ଭିଡ଼ିଓ କଲାବେଳେ ସିଏ କହିବ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ, ଇଏ କିଏ? ମା କହିଦେ, କହୁନୁ ମା କହୁନୁ। ଏଇଠି ମାଉସୀ ଆସିଛନ୍ତି ଆମ ଘରକୁ, ମାଉସୀଙ୍କର ପୁଅ ବାହାଘର। ମାଉସୀ, ଶିବୁଙ୍କ ବାହାଘର କେବେ?
ଡିସେମ୍ବର 8ରେ ବା।
8ରେ ଶିବୁଙ୍କ ବାହାଘର ହଉଛି। ଆମେ ଟିକେ ବରଯାତ୍ରୀ ଯିବା, ନାଚିବା। ରିସେପସନ।
ପପୁଲୁ ନାଚିବ, ପପୁଲୁ ନାଚିବ। କଣ ବୋତଲ ଭାଙ୍ଗିବି କରି ତୋ ଦୁଆରେ।
ସେ ଆପଣଙ୍କ ସହିତ ନାଚିବ?
ହଁ, ମୁଁ ନାଚିବି।
ନାଚିବୁ? ମାଙ୍କ ସହିତ ନାଚିବୁ?
ସେ ନାଚିବ।
ହେ ନାଚିଲଣି, ସେ ନାଚିବ। ନାଚିବୁ ଶିବୁ ଅଙ୍କଲ ବାହାଘର? ସେ ତ ଶିବୁକୁ ଦେଖିଲା ବେଳକୁ ଡରିକି ଯାହା ହଉଛି।
ଯାଉନି ବା, କେଜାଣି ଏବେ ଯିବ କି କଣ, ହେଲେ ଜଣା।
ସିଏ ଗୋଟେ ଛୁଆଙ୍କୁ ଏତେ ଭଲ ପାଉଛନ୍ତି, ଇଏ ଦେଖିଲା ବେଳକୁ ତାକୁ ଦେଖିକି ଡର।
କାଲି ପିଙ୍କିର ପୁଅଟା ଆସିଥିଲା। ଶିବୁ ଛାଡ଼ି।
5 hours later.
ତ ସାଙ୍ଗମାନେ, ଏବେ ଆସିକି ରାତି 9ଟା ହେଇଗଲାଣି। ଆଉ ଯାହା ମୁଁ ସକାଳେ ଭିଡ଼ିଓ କରିଥିଲି, ଦିନମାନ ଭିଡ଼ିଓ କରିନି। ଆଉ ଆକ୍ଚୁଆଲି ଆମେ ରାୟଙ୍କର ମୋର ଗୋଟେ କାମରେ ପଳେଇଥିଲୁ, ପାପୁଲୁ ବୋଉଙ୍କ ପାଖରେ ଘରେ ଥିଲା। କେଉଁ କାମରେ ଯାଇଥିଲୁ, ସେଇ କାମରେ ହିଁ ଆମେ ବ୍ୟସ୍ତ ରହିଗଲୁ, କିନ୍ତୁ କାମରେ ଯାଇଥିଲୁ, ସେମିତି କେବଳ ଦେଖିକି ଆସିଛୁ, କିଛି କରିନୁ। ସେମାନେ ଆଣିବାକୁ ଗୋଟେ ଜିନିଷ ଯାଇଥିଲୁ, ତ ଆଣିନୁ, ଏମିତି ଖାଲି ଜଷ୍ଟ ଆଜି ଦେଖିଛୁ। କେଉଁଦିନ ଆଣିବୁ କ'ଣ, ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଣିବାକୁ ଯାଇଥିଲି କ'ଣ ନାହିଁ। ତ ସେଇଥିରେ ମୋର ଆଜି ପାଖାପାଖି 4 ଘଣ୍ଟା ପାଖାପାଖି ପଳେଇଲା। ଖାଇ ପିଇକି ତରତରରେ ପଳେଇଥିଲୁ। ପାପୁଲୁ ବି ଟିକେ ଯିବାବେଳେ କାନ୍ଦିଲା, ତାପରେ ତାକୁ ଲୁଚିକି ବି ଯାଇଥିଲୁ। ଯେହେତୁ ବର୍ଷା ହେଉଛି, କେତେବେଳେ କେମିତି ବର୍ଷା ହେବ, ତାକୁ ଆଉ ନେଇନଥିଲୁ। ତ ସେଥିପାଇଁ ମୁଁ ଆଉ ବାଟରେ କିଛି ଭିଡ଼ିଓ କରିନି। ଆଉ ଯେହେତୁ ମୋର କାମଟା କ'ଣ ହେବ କ'ଣ ନାହିଁ ମୁଁ ଜାଣିନଥିଲି, ସେଥିପାଇଁ ମୁଁ ଭିଡ଼ିଓରେ କିଛି ଦେଖେଇନି। ଯେଉଁଦିନ ମୁଁ ଫାଇନାଲ୍ ଯିବି ସେ ଜିନିଷଟା ଆଣିବାକୁ, ମୁଁ ସେଇଦିନ ଆପଣମାନଙ୍କୁ ଦେଖେଇବି ବି କହିବି କ'ଣ ପାଇଁ। ତ ଠିକ୍ ଅଛି, ଏବେ ତ ଆମର ତ ପିଠା ହେବ। ଖରାବେଳେ ମାଛ ତରକାରୀ ହେଇଥିଲା। ବହୁତ ଯେହେତୁ ନନଭେଜ୍ ଖାଇବେନି, ତାଙ୍କ ପାଇଁ ଛତୁ ହେଇଛି।
ଆଉ ଏବେ ବୋଉ କରୁଛନ୍ତି ପୋଡ଼ ପିଠା। ମୁଁ ବି ତାଙ୍କ ପାଖରେ ସବୁ ଯୋଗାଡ଼ ଦେଇ ଦେଇକି ପଳେଇ ଆସିଛି। ସେ ପୋଡ଼ ପିଠା ପାଇଁ ଜନ୍ତୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଥଣ୍ଡା ହେଇଯାଉ, ଡାଇନିଂରେ ଥୋଇଦେ।
ଏଇଟା ଆମର ପୋଡ଼ ପିଠା ପାଇଁ ଜନ୍ତା ଚାଲିଛି। ତାକୁ ରଖିଦିଅ, ରଖିଦିଅ। ସେ ଥଣ୍ଡା ହେଇଗଲେ ସେଟା ଦେଇ ଦେଇକି ଓଭେନରେ ବସେଇଦେବ। ଆଉ ହେଲା, ହେଲା, ହେଇଯାଉ।
ହଁ, ସେଠି ଥୋଇଦେବି।
ହଁ, ଡାଇନିଂ ଉପରେ ଫ୍ୟାନ୍ ଚଲେଇ ନା।
କିଛି ହବନି ଗରମଟା।
ହଁ, ଥାଉ ଟିକେ, ଏଇଠି ଥାଉ। ସେ କାଚ
ନା, ବାହାର କରିଦିଏ ର। କାଙ୍ଗୁଲା କଡ଼େ, ଅଟା କାଙ୍ଗୁଲା ବାହାର କରିଦିଏ।
ହଁ, ସେଇଥିରେ ବାହାର କରିଦେଇକି ଥୋଇଦେବା।
ଆଇଁଷ ପାଇଁ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଓଭେନରେ ମୋର ବସିଯାଇଛି ପିଠା। ଅଲମୋଷ୍ଟ ହେଇଗଲାଣି। ସେ ତାର ପୁରା ଉପରକୁ ଉଠିଗଲାଣି। ଯାହା ହେଇଥିବ। ଏବେ ଆଉ କିଛି ଖୋଲିବିନି, କାହିଁକିନା ରାତି 11ଟା ପରେ ହେଇଗଲାଣି, 11:30 ପାଖାପାଖି। ସେ ତାର ସେମିତି ଥିବ, ସକାଳୁ ଖୋଲିବି। ଖାଲି ତା ଟାଇମର୍ ଦେଇଦିଏ, ତାର ଅଟୋମେଟିକ୍ ତା ଟାଇମ୍ରେ ବନ୍ଦ ହେଇଯିବ। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ଶୋଇବାକୁ, ପୁରା ଟାୟାର୍ଡ଼ ଲାଗିଲାଣି। ଆଉ ହଁ, ବୋଉଙ୍କର ରିପୋର୍ଟ ତ ମୁଁ କହୁଥିଲି ଯେମିତି ରାୟବ ଆଣିବାକୁ ଯାଇଥିଲି ରିପୋର୍ଟ, ଭଗବାନଙ୍କ ଦୟାରୁ ରିପୋର୍ଟ ଠିକ୍ଠାକ୍ ସବୁ ଅଛି। ଆଉ ବୋଧେ ରାୟବ କହୁଥିଲେ କ'ଣ ସ୍ପଣ୍ଡିଲାଇଟିସ୍ ରହୁଛି କ'ଣ, ସେ କାଲି ତ ମର୍ଣ୍ଣିଂରେ ନେଇକି ଡକ୍ଟର ଦେଖେଇବେ, ଦେଖେଇଲେ ଯାହା ଜଣାପଡ଼ିବ। ଆଉ ସବୁ ଯାହା ସବୁ ରିପୋର୍ଟ ନର୍ମାଲ୍ ଅଛି। ଅଲ୍ଟ୍ରାସାଉଣ୍ଡ ସବୁ ଖାଲି ଡକ୍ଟର ଦେଖେଇଲେ ଆଉ କ'ଣ କହୁଛନ୍ତି କ'ଣ ନାହିଁ, କ'ଣ ପାଇଁ ଏମିତି ବିନ୍ଧା ବିନ୍ଧି ହେଉଛି, ସବୁ କାଲି ଜଣାପଡ଼ିବ। ତ ଠିକ୍ ଅଛି। ଆଉ ମାନେ ଭଲ ଲାଗିଲା ଟିକେ କି ରିପୋର୍ଟ ଠିକ୍ଠାକ୍ ଅଛି ବୋଲି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।